ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କି ଯେଉଁମାନେ ଲୋକମାନେ କହିଥିବେ, ଶୁଣିଥିବେ ଆପଣ କି ଯଦି ମଦ ପିଉଛ ଆଉ ଚିକେନ୍ ମଟନ୍ ଖାଉଛ, ତାହେଲେ ମୋଟା ହେଇଯିବ। ଏଇଟା କିଛି ମାତ୍ରାରେ ସତ ଆଉ କିଛି ମାତ୍ରାରେ ମିଛ। କେମିତି ୟାର ମେକାନିଜିମ୍ ଆପଣ ବୁଝନ୍ତୁ, ତାପରେ ଆପଣ ବୁଝିପାରିବେ କି ଏ କଥା କାହିଁକି କୁହାହେଇଛି। ତ ଫାର୍ଷ୍ଟ କଥା ଆମେ ଡିସ୍କସନ୍ କରିବା ଆମ ବଡ଼ିରେ ମେକାନିଜିମ୍ କ'ଣ ନା, ଆମର ବଡ଼ିରେ ଗୋଟେ ପାର୍ଟ ଅଛି ଯାହାକୁ କହୁଛନ୍ତି ଲିଭର। ତ ଲିଭର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ ଗୁଡ଼ା କାମ ସେ ଏକାଥରେ କରେ। ତ ଲିଭରର କାମ ହେଉଛି କ'ଣ ନା ବ୍ଲଡ଼କୁ ପ୍ୟୁରିଫାଏ କରିବ। ବ୍ଲଡ଼ରେ ଯେତେ ବି ଅନାବଶ୍ୟକ ଜିନିଷ ଅଛି ତାକୁ ବାହାର କରିଦେବ, ଆଉ ଯେଉଁଟା ଆବଶ୍ୟକ ସେଇଟା ଦେବ। ତ ଯେତେବେଳେ ଆମେ ଆଲକୋହଲ ନେଉଛନ୍ତି ବା ମଦ ପିଉଛନ୍ତି, ସେତେବେଳେ ଆମ ବଡ଼ିରେ ମେନ୍ କାମ ରହୁଛି କ'ଣ ନା ଲିଭର କତିକି ଯେତେବେଳେ ଯାଉଛି, ତ ସେତେବେଳେ ଲିଭରର କାମ ଫ୍ୟାଟ୍କୁ ମେଟାବୋଲାଇଜ୍ କରିବ, ଲିଭରର କାମ ଆଲକୋହଲରୁ ଆମ ବ୍ଲଡ଼ରୁ ଅଲଗା କରିବ। ତ ଯେତେବେଳେ ଲିଭର କତିକି ସବୁ କଥା ଯାଇକି ପହଞ୍ଚିଲା, ଲିଭର କହିଲା, ଦେଖିଲା କେଉଁଟା ୟାଠାରୁ ବେଶୀ ଡେଞ୍ଜରିୟସ୍। ସିଏ ପ୍ରଥମେ ଆଇଡେଣ୍ଟିଫାଏ କଲା କି ସବୁଠାରୁ ଡେଞ୍ଜରିୟସ୍ ହେଉଛି ଆଲକୋହଲ। ଯଦି ଆଲକୋହଲକୁ ମୁଁ ଜଲ୍ଦି ନ ବାହାର କରୁଛି, ସିଏ ଆମ ବଡ଼ିରେ ବହୁତ କ୍ଷତି କରିବ। ତ ସେଥିପାଇଁ ସେ କ'ଣ କରିବ ନା ଆଲକୋହଲ ସହିତ ତାକୁ ମେଟାବୋଲାଇଜ୍ କରିବାରେ ଲାଗିବ। ଆଉ ଅଧିକ ମାତ୍ରାରେ ଯେହେତୁ ଆପଣ ଆଲକୋହଲ ନେଉଛନ୍ତି, ତ ତା'ର ମ୍ୟାକ୍ସିମମ୍ ଟାଇମ୍ କ'ଣ କରିବ ନା ମେଟାବୋଲାଇଜ୍ କରିବାରେ ଲାଗିଯିବ ଆଲକୋହଲକୁ ବଡ଼ିରୁ ବାହାର କରିବା ପ୍ଲାନିଂରେ। ତ ସେତେବେଳେ ସିଏ କ'ଣ କରିବ ନା ଦେଇପାରିବନି ସମୟ କାହାକୁ ନା ଫ୍ୟାଟ୍କୁ। ଆମେ ଯେଉଁ ଖାଉଛନ୍ତି ଚିକେନ୍ ମଟନ୍, ମ୍ୟାକ୍ସିମମ୍ ତା ଦେହରେ ଫ୍ୟାଟ୍ ରହୁଛି। ତ ଫ୍ୟାଟ୍କୁ ମେଟାବୋଲାଇଜ୍ କରିଦେଇଥିଲେ ସିଏ ବଡ଼ିର ବିଭିନ୍ନ କାମରେ ଲାଗିଯାଇଥାନ୍ତା। କିନ୍ତୁ ଯେହେତୁ ଇଏ ସବୁ ଟାଇମ୍ ଦେଇଦେଲା କାହାକୁ ନା ଆଲକୋହଲକୁ ବାହାର କରିବାରେ, ତ ସେଥିପାଇଁ ଇଏ ମେଟାବୋଲାଇଜ୍ କରିପାରିଲାନି କାହାକୁ? ଫ୍ୟାଟ୍କୁ। ତ ଫ୍ୟାଟ୍ ଯାଇକି ଏଡିପୋଜ୍ ଟିସ୍ୟୁ ଆକାରରେ ବଡ଼ିର ବିଭିନ୍ନ ପାର୍ଟରେ ଡିପୋଜିଟ୍ ହେଲା। ତ ମେନଲି ଯେତେବେଳେ କୁହନ୍ତିନି କି ଅତ୍ୟଧିକ ଇଏ ମଦ ପିଉଛି, ୟାର କ'ଣ ହେବ ନା ଲିଭର ଫଙ୍କସନ୍ ଖରାପ ହେଇଯିବ, ହାର୍ଟ ଆଟାକ୍ ଆସିଯିବ, କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ହାର୍ଟ ଚୋକ୍ ହେଇଯିବ, ବହୁତ ଗୁଡ଼ାକ ହାର୍ଟ କମ୍ପ୍ଲିକେସନ୍ ଆସେ। କାହିଁକି ନା ଯେତେବେଳେ ନର୍ମାଲି ଜଣେ ମଦ ପିଇବ, ଚିକେନ୍ ମଟନ୍ ସହିତ ଖାଇବ, ଖାଇଲା ପରେ କ'ଣ ହେବ ନା ଫ୍ୟାଟ୍ ମେଟାବୋଲାଇଜ୍ ହେବନି। ଆଉ ଫ୍ୟାଟ୍ ମେଟାବୋଲାଇଜ୍ ନହେଲେ ସିଏ କ'ଣ ହେବ ନା ବ୍ୟାଡ଼୍ କୋଲେଷ୍ଟ୍ରଲ୍ ବନିଯିବ। ବ୍ୟାଡ଼୍ କୋଲେଷ୍ଟ୍ରଲ୍ ବନିକି ଆମ ହାର୍ଟରେ ଯେଉଁ ପାଇପ୍ ଅଛି, ଯାହାକୁ ଆମେ କରୋନାରୀ ଆର୍ଟେରୀ କହୁଛନ୍ତି, ତ ତାକୁ ବ୍ଲକ୍ କରିବ। କରୋନାରୀ ଆର୍ଟେରୀ ବ୍ଲକ୍ ହେଲେ ହାର୍ଟ ଗୁଡ଼ାକ ଡ୍ୟାମେଜ୍ ହେଇଯିବ ଆଉ ଇଏ ବହୁତ ହି ବଡ଼ କମ୍ପ୍ଲିକେସନ୍ କରାଇବ ଫାଷ୍ଟ। ତ ସେଥିପାଇଁ ଯେତେବେଳେ ଇଏ ଆମ ବଡ଼ିରେ ଡିଫରେଣ୍ଟ ଜାଗାରେ ଡିପୋଜିଟ୍ ହେଇଯାଉଛି ଫ୍ୟାଟ୍, ତ ଲୋକମାନେ ଭାବୁଛନ୍ତି ଆମେ ମୋଟା ହେଇଯାଉଛୁ, ଆମକୁ ଖୁସି ଲାଗୁଛି। କିନ୍ତୁ ଫ୍ୟାଟ୍ ଡିପୋଜିଟ୍ ହେଲେ ଆପଣ ଯେଉଁ ମୋଟା ହୁଅନ୍ତି, ସେଇଟା ଡେଞ୍ଜରିୟସ୍। ଯଦି ଆପଣଙ୍କର ମସଲ୍ ବିଲ୍ଡ ହେଲା, ତାପରେ ଆପଣ ମୋଟା ଦେଖାହେଲେ ସେଇଟା ଭଲ। କିନ୍ତୁ ଯଦି ଫ୍ୟାଟ୍ ଡିପୋଜିଟ୍ ହେଉଛି, ତାହେଲେ ଆପଣଙ୍କ ବଡ଼ି ପାଇଁ ବହୁତ ଖରାପ। କେବଳ ଫ୍ୟାଟ୍ଟା କେବଳ ସେଇ ଏଇ ମସଲ୍ରେ, ହାତରେ, ଜଙ୍ଘରେ ଏଗୁଡ଼ା ସବୁ ଡିପୋଜିଟ୍ ହେଲେ ଆପଣ ମୋଟା କହିବେନି। ଆପଣଙ୍କର ସେ ଯାଇକି କରୋନାରୀ ଆର୍ଟେରୀ, ବିଭିନ୍ନ ଆର୍ଟେରୀ ବ୍ଲକ୍ କରିବ, ଯାହାଫଳରେ କି ଆପଣଙ୍କୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେବ ବା ହାର୍ଟ ପ୍ରୋବ୍ଲେମ୍ ଆପଣଙ୍କୁ ଆଗକୁ ବହୁତ ହି ବାହାରିବ। ଆଉ ରହିଲା କ'ଣ ନା ଲିଭର ଖରାପ ହେବା ମାନେ କଥା। କାହିଁକି ନା ଲିଭର କ'ଣ ହେବ ନା ଯେତେବେଳେ ଗୋଟେ ପ୍ରୋସେସ୍ ହୁଏ, ଆଲକୋହଲକୁ ଯେତେବେଳେ ମେଟାବୋଲାଇଜ୍ କରାଯାଏ, ସିଏ କ'ଣ କରିବ ନା ଆଲଡିହାଇଡ଼୍ ତିଆରି ହେବ। ତ ଆଲଡିହାଇଡ଼୍ ଆମ ବଡ଼ି ପାଇଁ ବହୁତ ଡେଞ୍ଜରସ୍। ସିଏ କ'ଣ କରିବ ନା ସିରୋସିସ୍ କରିବ, ଲିଭରର ସିରୋସିସ୍ କରିବ। ସିଏ ଏମିତି ଗୋଟେ ଟିସ୍ୟୁ ତିଆରି କରିବ ଯେଉଁଟାକି ଘା ଭଳିଆ ଯେଉଁ କଭର୍ ହେଇକି ରହିବ, ଧୀରେ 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 ଲିଭରକୁ ସେ ଖରାପ କରିଦିଏ। ଠିକ୍ ଅଛି। ତ ସେଥିପାଇଁ ଇଏ ମିଥ୍ ଥିଲା, ଲୋକମାନେ କୁହନ୍ତି କି କିଛି ମାତ୍ରାରେ ସତ, କାହିଁକି ନା ଇଏ ଏଇ ପ୍ରୋସେସ୍ରେ କାମ କରେ ବୋଲି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଲାଇକ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.